ନମସ୍କାର। ଆମର ସ୍ୱତନ୍ତ୍ର ଆଲୋଚନା ଭିତ୍ତିକ କାର୍ଯ୍ୟକ୍ରମ ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ଯଦି ଆମେ କିଛି ଦିନ ଭିତର ସୋସିଆଲ ମିଡ଼ିଆକୁ ଯଦି ଦେଖିବା, ଅବଲୋକନ କରିବା, ତାହେଲେ ଗୋଟିଏ କଥା ସ୍ପଷ୍ଟ ହୋଇଯିବ ଯେ ତମାମ ସୋସିଆଲ ମିଡ଼ିଆରେ ବା ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ଏତେ ଅସାମାଜିକ ତତ୍ତ୍ୱର ପ୍ରବେଶ ହୋଇଯାଇଛି ଯେ ତାର ଆକଳନ କରିବା ମଧ୍ୟ ଗୋଟେ କଷ୍ଟକର ପାଠ। ସାମାଜିକ ଗଣମାଧ୍ୟମରେ ବିଶେଷ କରିକିରି ସୋସିଆଲ ମିଡ଼ିଆ ବା ସୋସିଆଲ ମିଡ଼ିଆର ଯେଉଁ ପ୍ଲାଟଫର୍ମ ଗୁଡ଼ାକ ଅଛି, ଫେସବୁକ୍, ଟ୍ୱିଟର, ଇନଷ୍ଟା ଏବଂ ହ୍ୱାଟ୍ସଅପ୍, ଏ ସବୁଥିରେ ଗୋଟେ ଦେଶ ବିରୋଧୀ ଗୋଟେ ପ୍ରଚାର ଚାଲିଛି। ଏ ପ୍ରଚାର ପ୍ରସାର ପଛରେ ରହିଛନ୍ତି କିଛି ମୁଷ୍ଟିମେୟ ବ୍ୟକ୍ତି, ଯେଉଁମାନେ ବାରମ୍ବାର ଲୋକଙ୍କୁ ଉସକାଉଛନ୍ତି, ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଏହା ଫଳରେ ଯିବି
ଆନ୍ଦୋଳନ ଜୀବୀ ପ୍ରକୃତରେ ଗୋଟେ ବଢ଼ିଆ ଶବ୍ଦ। ପ୍ରଧାନମନ୍ତ୍ରୀ ତ ଯେତେବେଳେ ଆସନ୍ତି କିଛି କିଛି ନୂଆ ଶବ୍ଦ ଦିଅନ୍ତି। ଆଉ ଆନ୍ଦୋଳନ ଜୀବୀ, ଆଗରୁ ଆମେ ସେମାନଙ୍କୁ କହୁଥିଲୁ ଆନ୍ଦୋଳନକାରୀ, ସେ ୱାର୍ଡ଼ଟା ଜୀବୀ ଜାଗାରେ ସେଇଟା ଆନ୍ଦୋଳନକାରୀ ଥିଲା। ଆକ୍ଚୁଆଲି ଆମେ ଯଦି ଦେଖିବା, ଆନ୍ଦୋଳନକାରୀ ମାନେ ଆକ୍ଚୁଆଲି ବହୁତ ଭଲ ଜିନିଷ ବି ସମାଜ ପାଇଁ କରିଛନ୍ତି। ଇଭିନ୍ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଦେଶ ସ୍ୱାଧୀନତା ଠାରୁ ଆରମ୍ଭ କରି, ତାପରେ ଜେପି ନାରାୟଣଙ୍କ ସମୟରେ ଯେଉଁ ଆନ୍ଦୋଳନକାରୀ ହଉ ବା ଅନ୍ୟ ବହୁତ ଗୁଡ଼ିଏ ଆନ୍ଦୋଳନ ଯେଉଁଗୁଡ଼ାକ ଆଗରୁ ହେଉଥିଲା ଗୋଟେ ପର୍ପସ୍ରେ, ତାର କିଛି ମୁଖ୍ୟ ଲକ୍ଷ୍ୟ ଥିଲା ସମାଜରେ କିଛି। ଇଭିନ୍ ଆପଣ ଦେଖନ୍ତୁ, ବହୁତ ଜିନିଷ ହଟେଇବା ପାଇଁ ସମାଜରେ କି କିଛି କିଛି ମାନେ ଖରାପ ଜିନିଷ ଥିଲା ଯେଉଁଗୁଡ଼ାକୁ ହଟେଇବା ପାଇଁ ଆନ୍ଦୋଳନ ଆଗରୁ କରାଯାଉଥିଲା। କିନ୍ତୁ ଏବେ କ'ଣ ହେଇଛି ନା, ଆନ୍ଦୋଳନ ନାଁରେ ଲୋକମାନେ ଜୀବିକା କରୁଛନ୍ତି।
ଆଜ୍ଞା, ମାନେ ଆଗରୁ ଆନ୍ଦୋଳନ ଗୋଟେ ଦିନେ ବା 2 ଦିନ ବା 12 ଦିନ ଅଥବା 24 ଦିନ, ମାସେ, କିନ୍ତୁ ଏ ଯେଉଁ ଗୋଟେ ଲମ୍ବା ସମୟ ଧରିକିରି କିଛି ଲୋକ ଉସୁକାଉଛନ୍ତି, ମତଉଛନ୍ତି, ତତଉଛନ୍ତି ଏବଂ ସେ ଭିତରେ ପଶିକିରି ବିଭିନ୍ନ ପ୍ରକାର ନାରାବାଜି ସୃଷ୍ଟି କରୁଛନ୍ତି, ଯାହାଫଳରେ ଦେଶର ଗୋଟେ ଛବି ଖରାପ ହେଉଛି। ଏବଂ ସେଇ ଜିନିଷ ଯେତେବେଳେ ସୋସିଆଲ ମିଡ଼ିଆକୁ ଆସୁଛି, ଲୋକମାନଙ୍କର ମନରେ ମଧ୍ୟ ଗୋଟେ ବିଭ୍ରାନ୍ତି ସୃଷ୍ଟି ହେବା ଗୋଟେ ସ୍ୱାଭାବିକ କଥା।
ଦେଖନ୍ତୁ, ସେଇ କଥା ମୁଁ ଆଉ ଜଷ୍ଟ କହିବାକୁ ଚାହୁଁଥିଲି ଯେ ଦେଖନ୍ତୁ, ଆଗରୁ ସେଇ 2 ଦିନ, 3 ଦିନ, 5 ଦିନ କ'ଣ ପାଇଁ ହେଉଥିଲା ନା, ସେତେବେଳେ ବାହାରର ପଇସା କିଛି ଲାଗୁନଥିଲା।
କେମିତି ପ୍ରତିହତ କରାଯାଇପାରିବ?
ଯେତେବେଳେ ଆନ୍ଦୋଳନ ହେଉଥିଲା, ଯିଏ ଆନ୍ଦୋଳନ କରୁଥିଲା ସେ ନିଜେ କି କିଛି ଲୋକଙ୍କୁ ନେଇ ଯେଉଁ ଆନ୍ଦୋଳନ କରୁଥିଲେ, ସେଇମାନଙ୍କର ନିଜର ଯେତିକି କିଛି ସମ୍ପତ୍ତି ଥିଲା ସେଇଆକୁ ସେଇ ପଇସାକୁ ଖର୍ଚ୍ଚ କରି କରୁଥିଲେ। କିନ୍ତୁ ଆଜିକାଲି କ'ଣ ହେଇଛି ନା, it has become a source of income. ଲୋକମାନଙ୍କ ପାଇଁ ଆନ୍ଦୋଳନ ଗୋଟେ ହେଇଯାଇଛି ଜୀବିକା। ଆପଣ ସେଇ ନେତାମାନଙ୍କୁ, କିଛି ନେତା ଅଛନ୍ତି, ସେଇମାନଙ୍କୁ ଦେଖିବେ ଆପଣ ଷ୍ଟୁଡେଣ୍ଟ ଆନ୍ଦୋଳନରେ ଦେଖିବେ, ଜେଏନ୍ୟୁରେ ତାଙ୍କୁ ଛିଡ଼ା ହେଇଥିବାର ଦେଖିଲେ। ଆପଣ ଯେତେବେଳେ ସିଏଏ ଲାଗିଲା, ତାଙ୍କୁ ସେଠି ଯାଇ ଛିଡ଼ା ହେଇଥିବା ଦେଖିଲେ। ଯେତେବେଳେ ଷ୍ଟୁଡେଣ୍ଟ ଆନ୍ଦୋଳନ ହୁଏ, ସେତେବେଳେ ସେମାନେ ଷ୍ଟୁଡେଣ୍ଟ ହେଇଯାଆନ୍ତି, ଛାତ୍ର ହେଇଯାଆନ୍ତି। ଯେତେବେଳେ ସିଏଏ ଆନ୍ଦୋଳନ ହେଲା, ସେମାନେ ସିଏଏ ବିରୁଦ୍ଧରେ ସେଠି ଯାଇ ଛିଡ଼ା ହେଇବା ଦେଖିଲେ। ଅବିକା କୃଷି ଆନ୍ଦୋଳନ ବେଳକୁ ସେମାନେ କୃଷି ଆନ୍ଦୋଳନ ସେଠି ବି କୃଷକ ହେଇକି ଛିଡ଼ା ହେଇଗଲେ। ତେଣୁ ଏହା ଦ୍ୱାରା କ'ଣ ହେଉଛି ନା, ତାଙ୍କୁ ଯଦି ପଚରାଯିବ, ଆରେ ଭାଇ, ଆପଣ କେମିତି ଜୀବନରେ କ'ଣ କରୁଛନ୍ତି, କ'ଣ କରି କେମିତି ଚଳୁଛନ୍ତି, ସିମ୍ପଲ ଆନ୍ସର ଆସୁଛି, ଆମେ ଆନ୍ଦୋଳନ କରୁଛୁ, ଚଳୁଛୁ। ତେଣୁ ପ୍ରଧାନମନ୍ତ୍ରୀ ଯେଉଁ କଥାଟା କହିଛନ୍ତି ଯେ ଆନ୍ଦୋଳନ ଜୀବୀ, ଆନ୍ଦୋଳନ ଜୀବୀ କେଉଁଠୁ ଆସିଲା ନା, ଆନ୍ଦୋଳନ ଜୀବିକା ତାଙ୍କର, ଯେଉଁମାନଙ୍କର ଜୀବିକା ମାନେ କ'ଣ? Source of income. ଯେଉଁମାନେ ଆମେ ଜୀବିକା ଆମେ କାହାକୁ କହିବା? ଆମେ ମନେକର ମୁଁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କି ଆପଣ ଜଣେ ଆଙ୍କର, ତେଣୁ ଆମମାନଙ୍କର ଜୀବିକା କ'ଣ? ଆମେ ଏଇ କାମ କରିକିରି ଆମର ପଇସା ରୋଜଗାର କରିବା। ତେଣୁ ସେମିତି ଆନ୍ଦୋଳନ ଜୀବୀ ମାନଙ୍କର ଜୀବିକା ଅବିକା କ'ଣ ହେଇଯାଇଛି ନା, ଆନ୍ଦୋଳନ କରି ପଇସା ରୋଜଗାର। ଆଉ ଆଜିକାଲି କ'ଣ ହେଉଛି ନା, ଯେ ଯେଉଁ ଦେଶ ବିରୁଦ୍ଧରେ ଯେଉଁ ତତ୍ତ୍ୱ ଗୁଡ଼ାକ ବାହାରେ ବସିଛନ୍ତି, ସେମାନଙ୍କର କାମ କ'ଣ ହେଲା ନା, କେମିତି ଡିଷ୍ଟାବିଲାଇଜ୍ କରିବା। ବହୁତ ବର୍ଷ ପରେ ଆମ ଦେଶରେ ଜଣେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଯିଏ ଆମକୁ ପୁରା ବିଶ୍ୱଗୁରୁ କରାଇବାକୁ ନେଉଛନ୍ତି। ଆମର ଯେଉଁ ଡିପ୍ଲୋମାସି, ଟୀକା ଡିପ୍ଲୋମାସି ହଉ, ମୂଳରୁ
ଟୀକା ହେଉ, ବିଭିନ୍ନ ପ୍ରକାର ଭାରତରେ ଯୋଉ
ଆମ ନାଁ ହଉ, ଆମ ଯେଉଁ ଆମେ ଦେଖନ୍ତୁ ସେଇ ରାଷ୍ଟ୍ର, ଆମ ଯେଉଁ ଫରେନ୍ ପଲିସି ହଉ, ସବୁଥିରେ ଆମେ ଆମର ସେମାନେ ତାଙ୍କରି ଭିତରେ ଶତ୍ରୁ ଅଛନ୍ତି। ଇରାନ ହେଉଛି ପାଲେଷ୍ଟାଇନର ଶତ୍ରୁ, କିନ୍ତୁ ଦୁଇ ଜଣ ଯାକ ଆମ ମିତ୍ର। ସେଟା କ'ଣ ଆମର, that is a big win. ଆମର ମିତ୍ର ଆମେରିକା, ଆମର ମିତ୍ର ରୁଷିଆ, ଆମର ମିତ୍ର ପାଲେଷ୍ଟାଇନ, ଆମ ମିତ୍ର ଇସ୍ରାଏଲ, ଆମ ମିତ୍ର ଇରାନ, ଏମାନେ ସମସ୍ତେ ଆମ ମିତ୍ର। ସେଟା that is a big achievement, ଯେଉଁଟାକି ଆଗରୁ ହେଉନଥିଲା। ଆମେ କେବଳ ତେଣୁ ଅବିକା ଏ ଯେଉଁ ବାହାର ଲୋକମାନେ, ସେମାନେ ଚାହୁଁନାହାନ୍ତି ଆମେ ଆଗକୁ ପ୍ରୋଗ୍ରେସ୍ କରୁ। ତେଣୁ ଯେତେବେଳେ ଆମକୁ ପ୍ରୋଗ୍ରେସ୍ କରିବାକୁ ଚାହୁଁନାହାନ୍ତି, ତେଣୁ କ'ଣ ନା କେତେବେଳେ ଆମେ ଆମ ପ୍ରୋଗ୍ରେସଟା କମ୍ ହେଇଯିବ ନା, ଯେତେବେଳେ ଆମ ଭିତରେ, ଆମ ଦେଶ ଭିତରେ କିଛି ନା କିଛି କନ୍ଦଳ ଲାଗି ରହିବ। ତେଣୁ ଯେଉଁ ଜିନିଷର କିଛି କାରଣ ନାହିଁ, ଯେମିତି ଆପଣ 2 ଦିନ ତଳ ଦେଖିବେ, ନରେନ୍ଦ୍ର ତୋମାର ଆମର ଯେତେବେଳେ ଏଗ୍ରିକଲଚର ମିନିଷ୍ଟର ସଭାରେ ଭାଷଣ ଦେଉଥିଲେ, ସେ ଯେତେବେଳେ ପ୍ରଶ୍ନ କଲେ ଯେ କୃଷି ଆନ୍ଦୋଳନ ବିଷୟରେ, ଅପୋଜିସନ ତ ବିଭିନ୍ନ ମିଥ୍ୟା ପ୍ରଚାର କରୁଛି। ତାଙ୍କୁ ଯେତେବେଳେ ଅପୋଜିସନ ପଚରାଗଲା, ଆପଣ କୃଷି ଆନ୍ଦୋଳନ ବିଷୟରେ କ'ଣ ଜାଣିଛନ୍ତି, ଆପଣ କୁହନ୍ତୁ, ଏଇଟା ନାହିଁ ନା କୃଷି ମିଛ କଥା କହୁଛନ୍ତି। ଯେତେବେଳେ କୁହାଗଲା ଯେ ଆପଣ ସେ ସେକ୍ସନ ପଢ଼ିକି ଶୁଣାନ୍ତୁ, ଏ ସେକ୍ସନରେ କ'ଣ ଅଛି ଆମେ ଶୁଣୁ, ପଢ଼ିବାକୁ ବି ନାରାଜ। ତା ମାନେ କ'ଣ? ତା ମାନେ ଆପଣ ଯଦି ଦେଖିବେ କୃଷି ଆନ୍ଦୋଳନ, ଇଭିନ୍ ମନମୋହନ ସିଂ ବି ଚାହୁଁଥିଲେ କୃଷି ଆନ୍ଦୋଳନ ଆସୁ, ପାର୍ଲାମେଣ୍ଟରେ ତା ଉପରେ ଡିବେଟ୍ ହେଇଥିଲା।
ହେଇଛି।
ହେଇଛି। ତାପରେ ଆପଣ ଅବିକା ଆଉ ଜଣଙ୍କୁ ଦେଖିବେ ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଯିଏ ପୁରା ଅପୋଜ କରୁଛନ୍ତି, ସେ ବି ଚାହୁଁଥିଲେ କୃଷି ଆନ୍ଦୋଳନ ଆସୁ। ତାଙ୍କୁ ଆମେ ବହୁତ ଜାଗାରେ ଆଗରୁ ଶୁଣିଛେ ନା ମୁଁ ଆସିଲେ କୃଷି ଲ ଆସିବ, ଇଏ ଆସିବ, ସିଏ ଆସିବ। ତାହେଲେ ଯେତେବେଳେ ସମସ୍ତେ କୃଷି ଲ ଚାହୁଁଥିଲେ, ଅବିକା କୃଷି ଲ ଆସିଲା ବେଳକୁ ସମସ୍ତେ ଅପୋଜିସନ କ'ଣ ପାଇଁ ହେଇଗଲା ନା କାରଣ ସେମାନେ ଦେଖିଲେଣି ଏଇ ପ୍ରଥମ ଏତେ ଦିନ ହେଲାଣି ଦେଶରେ କିଛି ଡିଷ୍ଟାବିଲାଇଜ ହେଇପାରୁନଥିଲା, ବର୍ତ୍ତମାନ ଗୋଟେ ନୂଆ ଜିନିଷ ଆସିଛି ଯୋଉଠି ଖଲିସ୍ତାନ ବାଲା ତା ଭିତରେ ପଶି, କୃଷି ଆନ୍ଦୋଳନ ଭିତରେ ପଶି ଫରେନ୍ ଫଣ୍ଡ ଥୋଡ଼େ ଆସୁଛି, ଫରେନ୍ ଫଣ୍ଡ ଆସୁଛି, ପୁରା।
ଫରେନ୍ ଫଣ୍ଡ ଆସୁଛି, ଲୋକମାନଙ୍କର
ତେଣୁ ଲୋକମାନେ ଆହୁରି ସେମାନେ ନରେ ଆପଣ ଯେ ଦେଖିବେ ରାକେଶ ଟିକେତ କୋଉ ଇଏରେ କହୁଛନ୍ତି ଯେ ମୁଁ ଅକ୍ଟୋବର 2 ପର୍ଯ୍ୟନ୍ତ ଆନ୍ଦୋଳନ କରିପାରିବି। ସେ ଏତେ ପଇସା, ଏତେ ଲୋକଙ୍କୁ ଏତେ ପଇସା, ଏତେ ଖାଇବା ପିଇବା। ଆପଣ ଯଦି ତା ଭିତରକୁ ଯିବେ, ଥରେ ନ୍ୟୁଜ୍ ରିପୋର୍ଟରେ ମୁଁ ଦେଖୁଥିଲି, ତା ଭିତରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଯେଉଁ ଆନ୍ଦୋଳନ ହେଉଛି ସେଠି ଆପଣ ଯିବେ, ଆପଣ ଜୋତା, ଡ୍ରେସ୍, ଟୋପି ସବୁ ବଦଳା ହେଇଯିବ ଇମିଡ଼ିଏଟଲି। ଆପଣ ଇଭିନ୍ ମଦ ଚାଖଣା ହେଉଛି, ଆପଣଙ୍କର କ'ଣ କହିଲେ ଗୋଡ଼ ମସାଜ ହେଉଛି।
ମଦ ଚାଖଣା ବି ମିଳୁଛି।
ଏତେ ପଇସା ଆସୁଛି କୋଉଠୁ?
ହଁ ହଁ
ଆମ ଦେଶରେ ଯଦି କୃଷକ ଏତେ ଧନୀ ହେଇଥାନ୍ତେ, ବର୍ଷକୁ ଏତେ କୃଷକ ଆତ୍ମହତ୍ୟା କରନ୍ତେନି। ଯଦି ଏତେ ଧନୀ ଆମ ଦେଶରେ କୃଷକ ଯେଉଁମାନେ ଏତେ ଦିନ ଆନ୍ଦୋଳନ କରିପାରୁଛନ୍ତି, ଏତେ ପଇସା ଯୋଗେଇ ପାରୁଛନ୍ତି, ତାହେଲେ ସେମାନେ ଆତ୍ମହତ୍ୟା କ'ଣ ପାଇଁ କରୁଛନ୍ତି? କାରଣ କୃଷକ ଗରିବ। ତାହେଲେ ଏଠି କାହା ପଇସା ଲାଗିଛି?
ବିଦେଶୀ ପଇସା ଲାଗିଛି। ଏଇଟା ଗୋଟେ ସ୍ପଷ୍ଟ ଜଣା ପଡ଼ିଯାଉଛି। ଆପଣ ଯଦି ଦେଖିବେ ଗୋଟେ ସପ୍ତାହ ଭିତରେ ରିହାନା, ତାପରେ ଆପଣଙ୍କର ଆସିଲା ମିଆ ଖଲିଫା, ତାପରେ ଏଇ ଯେଉଁ ଗ୍ରେଟା ଥନବର୍ଗ, ଏମାନେ ସବୁ ଏବେ ଗୋଟେ ଟ୍ରେଣ୍ଡ କରିବାରେ ଲାଗିଛନ୍ତି ଯେ ଯେଉଁ ଭାରତ ବିରୋଧୀ ମତ ମନ୍ତବ୍ୟ ଦେଉଛନ୍ତି ସୋସିଆଲ ମିଡ଼ିଆରେ, ସେମାନେ ଗୋଟେ ବର୍ତ୍ତମାନ ସେମାନଙ୍କର କଥାକୁ ଗୋଟେ ଟ୍ରେଣ୍ଡିଂ ଚାଲିଛି ଏବଂ ଲୋକ ମଧ୍ୟ। ଆଜ୍ଞା କୁହନ୍ତୁ।
ସେ ବିଷୟରେ ମୁଁ ଟିକେ ଆପଣଙ୍କୁ କହିବି। ଆକ୍ଚୁଆଲି ରିହାନା, ଗ୍ରେଟା ଥନବର୍ଗ ଆଉ ଖଲିଫା ଏମାନେ ହୁଅନ୍ତୁ, ଏମାନେ ଭାରତ ଆକ୍ଚୁଆଲି ଭାରତ ବିଷୟରେ ବି ସେତେ ଜାଣିନଥିବେ।
ମିଆ ଖଲିଫା,
ଭାରତୀୟ କୃଷକ ବିଷୟ କଥା ଛାଡ଼ନ୍ତୁ, ଭାରତ ବିଷୟରେ ବି ସେତେ ମାନେ ସେତେ ଅଧିକା ଜାଣିନଥିବେ ଏମାନେ। ଏମାନଙ୍କୁ କ'ଣ ପଇସା ଦିଆହେଇଛି, ଏଇଟା ତ ପ୍ରୁଭ୍ ହେଇଯାଇଛି। ଯେଉଁ ଗ୍ରେଟା ଥନବର୍ଗ ତାଙ୍କ ଯେଉଁ ଟ୍ୱିଟ୍ଟା କରିଥିଲେ ଟୁଲ୍ କିଟ୍ ସହିତ, ଯେଉଁଟା ଭୁଲ କରିଥିଲେ, ଯେହେତୁ ସେ ବହୁତ କମ୍ ବୟସର, ଛୋଟ ବୟସର, ତେଣୁ ସେ ଜାଣିପାରିଲେନି। ତାଙ୍କୁ ଯେଉଁ ଟୁଲ୍ କିଟ୍ ପଠାହେଲା ଯେ ଆପଣ ଏଇଟାକୁ ଟ୍ୱିଟ୍ କରନ୍ତୁ, ସେ କ'ଣ ତା ଭିତରୁ ଡାଟାଟା ନେଇ ଟ୍ୱିଟ୍ କରିବା କଥା, ସେ ପୁରା ଟୁଲ୍ କିଟ୍ ସହିତ ଆଜ୍ it is tweet କରିଦେଲେ। ତେଣୁ ସେତେବେଳେ ଯେତେବେଳେ ଟୁଲ୍ କିଟ୍ କି ଖୋଲାଗଲା, ତା ଦେହରେ ପୁରା ଷଡ଼ଯନ୍ତ୍ରଟା ଦେଖାଗଲା। ଷଡ଼ଯନ୍ତ୍ର କ'ଣ? ତା ଦେହରେ ପୁରା ଦେଖାଗଲା ଯେ ସେ ଯେଉଁ ୱେବସାଇଟଟା ହେଇଛି, ଯେଉଁ ଆପଣଙ୍କର ଆକ୍ଚୁଆଲି ସେ ଗୋଟେ minute, poetic justice foundation, poetic justice foundation ସେ ଯେଉଁ ୱେବସାଇଟ୍ କରିଛି, 12 ଡିସେମ୍ବର ୱେବସାଇଟ୍ ହେଇଛି, 12 ଡିସେମ୍ବର ୱେବସାଇଟ୍ ହେଇଛି। ସେ ଟୁଲ୍ କିଟ୍ରେ ଲେଖା ହେଇଛି ଏତିକି ତାରିଖରେ ୱେବସାଇଟ୍ ହେଇଛି, 26 ଜାନୁଆରୀରେ କ'ଣ ହେବ, ଏଇ ଆନ୍ଦୋଳନ ହବ କି 26 ଜାନୁଆରୀ ଲାଲକିଲ୍ଲା, ପୁରା ପୁରା ପ୍ରି ପ୍ଲାନ୍। ଆଉ ତା ଦେହରେ ଇଭିନ୍ ଏମିତି ଲେଖା ହେଇଛି ଯେ ଗ୍ରେଟା ଥନବର୍ଗ ଯୋଉଟା ଇଏ କରିଥିଲେ ଯେ ଆମର ରେହାନା କ'ଣ ଟ୍ୱିଟ୍ କରିବେ, କୋଉ ଦିନ ଟ୍ୱିଟ୍ କରିବେ, କେତେ ସମୟ ଟ୍ୱିଟ୍ କରିବେ।
ମାନେ ଏସବୁ ପଇସାର ଖେଳ।
ରେହାନାକୁ ମାନେ $2.5 ମିଲିୟନ ଦିଆହେଇଛି। ଆଉ ରେହାନା
ମାନେ ଗୋଟେ ଆମର ଓଡ଼ିଆରେ ଗୋଟେ କଥା ଅଛି, ଆପଣ ଶୁଣିଥିବେ ଯେ ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା କ୍ୟା ନ କରେଗା।
ପଇସା କ୍ୟା ନ କରେ କାମ, ପଇସା ତ ସବୁ କିଛି। ତେଣୁ ରେହାନା ଅବିକା ବି ଭାବୁଥିବ, ଆରେ ୟାର, ମାନେ ମୁଁ ଯୋଉ ଟ୍ୱିଟ୍ କରିଦେଲି। ଆଉ ଗୋଟେ ବି ଜିନିଷ ତାର ଥିଲା, ରେହାନାକୁ ଇଣ୍ଡିଆରେ କେତେ ଚିହ୍ନିଥିଲେ, ଇଭେନ୍ ମିଆ ଖଲିଫାକୁ ଇଣ୍ଡିଆରେ କେତେ ଚିହ୍ନିଥିଲେ?
ମୁଁ ବି
ଜାଣିନଥିଲି। ମୁଁ ସେଦିନ ଟ୍ୱିଟ୍ ମାନେ ଗୁଗୁଲରେ ଦେଖିଲି ଯେ ଆରେ ଇଏ କ'ଣ ଆଜ୍ଞା, ରେହାନାକୁ ତ ଆଟଲିଷ୍ଟ ଜଣା ଥିଲା। ତେଣୁ ସେମାନେ ଇଣ୍ଡିଆରେ ବି ତାଙ୍କ ପପୁଲାରିଟି ବଢ଼ିବା ପାଇଁ ସେମାନଙ୍କୁ କୁହାଯାଇଥିବ, ସେମାନେ ତ କୁହାହେଇନଥିବ ଯେ ସେମାନଙ୍କୁ କୁହାଯାଇଥିବ କ'ଣ ନା ସମସ୍ତେ କ'ଣ କରନ୍ତି ନା, ଏ ଯୋଉ ଯେତିକ ସେଲିବ୍ରିଟି ହେଲେ ସେମାନେ ତାଙ୍କ ପିଆର ଆପଏଣ୍ଟ କରନ୍ତି। ପିଆର କାମ କ'ଣ ହେଲା ନା ତାଙ୍କ କେମିତି ରୋଜଗାର କୋଉଠୁ ଆସିବ, କୋଉ କୋଉ ସୋର୍ସରୁ ରୋଜଗାର ଆସିବ, ସେ ଏଥିକାଲ ଅନଏଥିକାଲ what ever ସେଗୁଡ଼ା ଦେଖିବାର ନାହିଁ। ତେଣୁ ସେଗୁଡ଼ା ସେମାନେ କ'ଣ କରିବେ, ତେଣୁ ପିଆର ତାଙ୍କୁ ସଜେଷ୍ଟ କରିବ ଆପଣ ଏଇଠି ଟ୍ୱିଟ୍। ଯେମିତି ଆମେ ଦେଖିଥିଲେ, ଯେମିତି ଯେତେବେଳେ ଜେଏନ୍ୟୁ ଚାଲିଥିଲା, ଦୀପିକା ପଡୁକୋନ ଯାଇକି ସେଠି ଛିଡ଼ା ହେଇଗଲେ। ଜେଏନ୍ୟୁ ଷ୍ଟୁଡେଣ୍ଟଙ୍କ ସହିତ କ'ଣ ତାଙ୍କ ସମ୍ପର୍କ ଅଛି କି? ସମ୍ପର୍କ ଅଛି କି? ଯାଇ ଛିଡ଼ା ହେଇଗଲେ, କିନ୍ତୁ ବିଚାରା ଜାଣିନଥିଲେ ଯେ ମାନେ ଇଣ୍ଡିଆରେ ତା ଏଗେନଷ୍ଟ ଏମିତି ଯିବ, ଫିଲ୍ମଟା ଫ୍ଲପ୍ ହେଇଗଲା। ବଟ୍ ତାଙ୍କ ପିଆର ସଜେଷ୍ଟ କ'ଣ କରିଥିବ ଯେ ଆପଣ ଛିଡ଼ା ହୁଅନ୍ତୁ, ଫିଲ୍ମଟା ରିଲିଜ ହେବାର ଅଛି, ସୁପର ହିଟ୍ ହେବ। Sometimes it goes wrong, ସେଟା ଫ୍ଲପ୍ ହେଇଗଲା। ଯେମିତି ଆଜ୍ଞା ଗ୍ରେଟା କେସ୍ରେ ଗୋଜ୍ ରଙ୍ଗ। ଗ୍ରେଟାକୁ କୁହାହେଲା ତମକୁ 2.2.5 କୋଟି ଟଙ୍କା ଦିଆହବ, ଯୋଉ ଆମ ନ୍ୟୁଜ୍ 18ର ଆମେ ରିପୋର୍ଟ ଦେଖୁଛେ, ଯୋଉଥିରେ କୁହାହଉଛି ରେହାନାକୁ 18 କୋଟି ଦିଆହେଇଛି ଆଉ ଗ୍ରେଟାକୁ ଆଉ ଏ ଯୋଉ ପୋଏଟିକ୍ ଜଷ୍ଟିସ୍ ଫାଉଣ୍ଡେସନ ଦେଇଛି 2.5 crore। ତେଣୁ ସିଏ କ'ଣ ପିଲାଟା ଦେଖିଲା, କହିଲା ମୋତେ 2.5 କୋଟି ମିଳିବ, ପ୍ଲସ୍ ଇଣ୍ଡିଆରେ ବି ମାନେ ଲୋକମାନେ ମୋତେ ଜାଣିଯିବେ, ଗୋଟେ ଟ୍ୱିଟ୍ ରହିକା ହେଲେ ଲୋକମାନେ ଜାଣିଯିବେ। ଆଉ ତାଙ୍କର ତ ସୁନିୟୋଜିତ ପ୍ଲାନ୍ ଥିଲା, ସେମାନେ ଟ୍ୱିଟ୍ କରିବେ, ଏଠି ଶହ ଶହ ଫେକ୍ ଟ୍ୱିଟର ଆକାଉଣ୍ଟ ଖୋଲା ହେଇଛି ତାକୁ ସ୍ପ୍ରେଡ୍ କରିବା ପାଇଁ। ଇଣ୍ଡିଆରେ ଶହ ଶହ ଫେକ୍ ଆକାଉଣ୍ଟ ଅଲରେଡ଼ି ଖୋଲା ହେଇକି ଅଛି। It is a ପୁରା ପିଓର ପ୍ଲାନ୍ କି ସେଠୁ ସେମାନେ ଟ୍ୱିଟ୍ କରିବେ, ସେ ଟ୍ୱିଟ୍ କି ଆମେ ଏଠି ଆମେ ରିଟ୍ୱିଟ୍ କରି ସ୍ପ୍ରେଡ୍ କରିବା, ଆମେ ଟ୍ରେଣ୍ଡ କରିବା, ଯୋଉଟା କହୁଛନ୍ତି ଟ୍ରେଣ୍ଡ କରିବା, ଆମେ ସେଟାକୁ ଇମିଡ଼ିଏଟଲି ଟ୍ରେଣ୍ଡ କରିବା।
ଆଜ୍ଞା ଆଜ୍ଞା
ତେଣୁ ସେଇ ଜିନିଷ ହେଲା। ତେଣୁ ସେମାନେ ତାଙ୍କ ବେନିଫିଟ୍ ଦେଖିଲେ। କିନ୍ତୁ ଯଦି ଆକ୍ଚୁଆଲି ଗ୍ରେଟା ଥନବର୍ଗ ଜାଣିଥାନ୍ତେ, ଯଦି କୃଷି ଲଟା କ'ଣ ଜାଣିଥାନ୍ତେ, କାରଣ ଗ୍ରେଟା ଥନବର୍ଗ କେମିତି ମାନେ ଫେମସ୍ ହେଇଛନ୍ତି, ସେ ଯେଉଁ ପରିବେଶବିତ୍ ହେଇକିରି ଫେମସ୍ କରାହେଇଛି ଆଜିକାଲି ଆକ୍ଚୁଆଲି।
ଆପଣ ଦେଖନ୍ତୁ, ସେମାନେ ଯାହା ଟ୍ୱିଟ୍ କଲେ ଲୋକ ତାକୁ ଦେଖିକିରି ମାତିଲେ ବା ତାକୁ ଦେଖିକିରି ତାତିଲେ, କିନ୍ତୁ ଯେତେବେଳେ ସଚିନ ତେନ୍ଦୁଲକର ଯଦି ମାନେ ୟାକୁ କୃଷି ଆଇନକୁ ସପୋର୍ଟ କରିକିରି ଯଦି କିଛି କହିଲେ, ଯାଇକିରି ତାଙ୍କ ମୁହଁରେ କାଳି ଢଳା ହେଲା, କାଳି ବୋଳା ହେଲା। ୟାଠୁ ଆଉ ଗୋଟେ ଲଜ୍ଜାଜନକ ସ୍ଥିତି କ'ଣ ହେଇପାରେ?
ସେଇଟା ଆକ୍ଚୁଆଲି ଗୋଟେ ବହୁତ ଦୁଃଖଦ କଥା। ଆକ୍ଚୁଆଲି ଯୋଉ ଜିନିଷଟା ହେଲା, ସଚିନ ତେନ୍ଦୁଲକର ହୁଅନ୍ତୁ, ଲତା ମଙ୍ଗେଶକର, ସେ କାଳି ତ ବୋଳିଲେ ବୋଳିଲେ, ଅବିକା ଯୋଉ ଆମର ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତାଙ୍କ ଏଗେନଷ୍ଟରେ ଇନକ୍ୱାରି ବସେଇଛି, ସେଇଟା ଆହୁରି ଦୁଃଖଦ, ସେଇଟା ଆହୁରି ଦୁଃଖଦ। ମାନେ ଆମେ ଜାଣିପାରୁନୁ କ'ଣ ଦେଶ ପାଇଁ, ଦେଶରେ ରହି ଦେଶ ଭାରତ ମାତା କି ଜୟ କହିବା କ'ଣ ଭୁଲ? ଜଣେ ଯଦି ଦେଶ ପାଇଁ ଗୋଟେ ଟ୍ୱିଟ୍ କରୁଛି, ଆପଣଙ୍କ ପାଇଁ ରେହାନା ଏତେ ବଢ଼ିଆ, ଏତେ ମହାନ, ଆପଣଙ୍କ ପାଇଁ ମିଆ ଖଲିଫା ଏତେ ମହାନ, ଆପଣଙ୍କ ପାଇଁ ଗ୍ରେଟା ଥନବର୍ଗ ଏତେ ମହାନ, ଆପଣ ତାଙ୍କର ଜୟ ଜୟକାର କରି ଭୁଲୁନାହାନ୍ତି।
ଚଇନିଜ କ'ଣ ସ୍ୱରୂପ ଦେଖିଲେ।
କିନ୍ତୁ ଆପଣ ସଚିନ ତେନ୍ଦୁଲକର ଯିଏ ଭାରତ ପାଇଁ ଆମର ଏତେ ଗୌରବ ଆଣିଛନ୍ତି, ଏତେ ସୁନାମ ଆଣିଛନ୍ତି, ଭାରତ ରତ୍ନ, ସେ ଟ୍ୱିଟ୍ କଲେ ବୋଲି ତାଙ୍କ ମୁହଁରେ କାଳି ବୋଳା ହେଉଛି। କିଏ ବୋଳୁଛି? କଂଗ୍ରେସ ବାଲା ବୋଳିଛନ୍ତି। ସେଇ ତ କଂଗ୍ରେସ ସମୟରେ ଫାର୍ମ ଲ ଆସିଥିଲା, ସେଇ ତ ତାଙ୍କର ମନମୋହନ ସିଂ ଯିଏ ଫାର୍ମ ଲ ସପକ୍ଷରେ ଅଲମୋଷ୍ଟ ଲାଇକ୍ ଅଧଘଣ୍ଟା ପାର୍ଲାମେଣ୍ଟରେ ଭାଷଣ ଦେଇଥିଲେ, ସେଇ ତ ମନମୋହନ ସିଂ, ସେଇ ତ କଂଗ୍ରେସ ପାର୍ଟି ଯିଏ ପୁରା ଅପୋଜିସନକୁ ବୁଝେଇବାକୁ ଚେଷ୍ଟା କରିଥିଲା, ସମୟ ଥିଲା ଯେ ନାଇଁ ଫାର୍ମ ଲ ଆସିବା ଦରକାର, ଆ ଦ୍ୱାରା କ'ଣ କେତେ ଭଲ ହେବ, ଫାର୍ମର ମାନଙ୍କର କେତେ ଭଲ ହେବ। ଆଉ ଫାର୍ମ ଲଟା ଯଦି ଫାର୍ମ ଲ ଆସିବା ଯଦି ଦରକାର ନାହିଁ, ତାହେଲେ ଆଗରୁ ଏତେ ଫାର୍ମର କ'ଣ ପାଇଁ ସୁଇସାଇଡ୍ କରିଛନ୍ତି? ଯଦି ଫାର୍ମର
ସାମଗ୍ରିକ ଗୋଟେ ବିକାଶ କେମିତି କୃଷିର ହେବ ସେ କଥାକୁ କାହାର ଦୃଷ୍ଟି ନାହିଁ, କିନ୍ତୁ ଯାହା ଉଡ଼ା ଖବର, ଯାହା କପୋଳକଳ୍ପିତ, ଯାହା ମନଗଢ଼ା ଏବଂ ଯାହା ଗୋଟେ ମାନେ ସମ୍ପୂର୍ଣ୍ଣ ଆପଣ କହିବେ ଗୋଟେ ଭିତ୍ତିହୀନ, ତାର କୌଣସି ପ୍ରକାର ଗୋଟେ ମୂଳ ନାହିଁ କି ଚୂଳ ନାହିଁ, ସେ ପବନରେ ଗୋଟେ ଭାସମାନ ଏ ଯେଉଁ ଶିମିଳି ତୁଳା ଉଡ଼ିଲା ଭଳିଆ ଉଡ଼ୁଛି, ଲୋକ ତାକୁ ଦେଖିକିରି ମାନେ ଆକାଶର ପରିକଳ୍ପନା
ଆପଣ ଦେଖନ୍ତୁ, ସେଇ ଭିତ୍ତିହୀନ ବୋଲି ମୁଁ କ'ଣ କହିଲି ନା, ଯେତେବେଳେ ନରେନ୍ଦ୍ର ତୋମର ପଚାରିଲେ ପାର୍ଲାମେଣ୍ଟରେ,
ଆଜି ବି ଏବେ ବି କିଛି ସମୟ ପୂର୍ବରୁ ଆପଣ ଆମେ ବସିକିରି ଦେଖୁଥିଲେ ଯେ ଏତେ ସୁନ୍ଦର ପ୍ରଧାନମନ୍ତ୍ରୀ କହୁଛନ୍ତି, କିନ୍ତୁ ବିରୋଧୀମାନେ ତାକୁ ବିରୋଧ କରୁଛନ୍ତି।
ମାନେ ବିରୋଧୀ ମାନେ କ'ଣ ହେଇଯାଇଛନ୍ତି କହିଲେ, ମାନେ opposition will oppose, କିନ୍ତୁ ସେମିତି ଦେଶ ଗଢ଼ା ହୁଏନି।
right right.
ଆପଣ ଯଦି ସେ ଢାଞ୍ଚାରେ ରହିବେ, ଆପଣ ମାଟିରେ ମିଶିଯିବେ। I am telling to the opposition, ମାଟିରେ ମିଶିଯିବ। ମାନେ କାରଣ ଦେଶଟା ଦେଶ ପାଇଁ ଯେତେବେଳେ କୌଣସି ଜିନିଷ ଆସୁଛି, ଦେଶ ବିଷୟରେ ଚିନ୍ତା କର। ଯେଉଁ ନେତାମାନେ ସବୁବେଳେ ଦେଶ ବିଷୟରେ ଚିନ୍ତା କରିଛନ୍ତି, ପାର୍ଟି ଉପରକୁ ଯାଇ ଚିନ୍ତା କରିଛନ୍ତି, ସେଇମାନେ ସବୁଦିନ ପାଇଁ ଅମର ହେଇଛନ୍ତି।
ନା, ଆପଣଙ୍କୁ ଯଦି କାଲି ବି ଦେଖିବେ, ଗୁଲାମ ନବୀ ଆଜାଦ ଯେତେବେଳେ ତାଙ୍କର ଶେଷ ଦିନ ଥିଲା ରାଜ୍ୟସଭାରେ, ପ୍ରଧାନମନ୍ତ୍ରୀ କେତେ ସୁନ୍ଦର ପ୍ରଶଂସା କରୁଥିଲେ ଏବଂ ତାଙ୍କର ଯାହା କାର୍ଯ୍ୟଧାରା, ତାଙ୍କର କାର୍ଯ୍ୟପ୍ରଣାଳୀ, ତାଙ୍କର ତମାମ ରାଜନୈତିକ ଜୀବନର ଅନେକ ବୃତ୍ତାନ୍ତ ପ୍ରଧାନମନ୍ତ୍ରୀ ତାର ଅବତାରଣା କରିଥିଲେ ଏବଂ ସେ ପ୍ରଧାନମନ୍ତ୍ରୀ କାନ୍ଦି ପକାଇଥିଲେ। ହୁଏତ କିଛି ଲୋକ ଏଟାକୁ ମାନେ ଅନ୍ୟ ଦୃଷ୍ଟିରେ ଦେଖିପାରନ୍ତି, କିନ୍ତୁ ବାସ୍ତବିକ ଯଦି ଆମେ ଦେଖିବା, ତାକୁ ଯଦି ନିରୀକ୍ଷେଇକିରି ଯଦି ଅନୁଭବ କରିବା, ତାହେଲେ ଇଏ ହେଉଛି ଗୋଟେ ଆନ୍ତରିକତା, ଗୋଟେ ଅନୁଭବର ବିଷୟ। ଠିକ ନା ନାଇଁ ଆପଣ କହୁନାହାନ୍ତି?
ଠିକ। ସେଇ ହେଉଛି କ'ଣ କହିଲେ, ସେଇଟା ହେଉଛି ଡିଫରେନ୍ସ ଗୋଟେ party man and a leader.
ମାନେ
ଗୋଟେ ଲିଡର କ'ଣ କରେ, politician and a leader, statesman, right, politician and a statesman. Statesman କ'ଣ କରେ ନା, ସେ ଯାହା ବି ହେଇଯାଉ, ସେ କେବେ ନିଜ ବିଷୟରେ ଚିନ୍ତା କରେନି। ଆପଣ ସେଇଥିପାଇଁ ବହୁତ ଥର ଶୁଣିଥିବେ ପ୍ରଧାନମନ୍ତ୍ରୀ କହିବାରେ ଯେ ମୁଁ ଚିନ୍ତା କରୁନି ମୁଁ ଆରଥରିକ ଜିତିବି କି ହାରିବି, ମୋର ସେଥିପାଇଁ ଚିନ୍ତା ନାହିଁ, ମୋର ଚିନ୍ତା ହେଉଛି କେମିତି କାଲି ଦେଶ ଆଗକୁ ବଢ଼ିବ। ଇଭିନ୍ ବହୁତ ସମୟରେ ଆମେ ବି ମଧ୍ୟ, ଆମେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ମୁଁ ବହୁତ ସମୟରେ ଆମେମାନେ ଯେଉଁ ସିଷ୍ଟମରେ GST ଫିଏସ୍ଟି ଯେଉଁ ସିଷ୍ଟମ ଇସ୍ୟୁ ଦେଖାଉଛି, ଆମେ ସେତେବେଳେ ବେଳେବେଳେ ରାଗୁଛୁ, କିନ୍ତୁ ବଟ୍ ଆମେ ଯେତେବେଳେ ଚିନ୍ତା କରୁଛୁ ଇନ୍ ଏ ଲଙ୍ଗ ରନ୍, After 10 years, after 15 years, this will be milestone in the growth of nation. ଯେଉଁ ନୂଆ ନୂଆ ପଲିସି ଗୁଡ଼ାକ ସବୁ ଆସୁଛି, ତେଣୁ ସେଇଟା ହେଉଛି ଡିଫରେନ୍ସିଏସନ୍। ମାନେ ଗୋଟେ ଷ୍ଟେଟ୍ସମ୍ୟାନ୍ ଆଉ ଗୋଟେ ଲିଡର। ଏମାନେ କ'ଣ ଗୋଟେ ପଲିଟିସିଆନ୍ ହେଇଯାଉଛନ୍ତି, ପଲିଟିକାଲି ସବୁ ଜିନିଷକୁ ଅପୋଜ କରୁଛନ୍ତି। କିନ୍ତୁ ଆପଣ ଯଦି ଷ୍ଟେଟ୍ସମ୍ୟାନ୍ ହେଇଯିବେ, ତାହେଲେ ଆପଣ ବି ଛିଡ଼ା ହେଇ ସପୋର୍ଟ କରିବେ ଯେଉଁଟା ଦେଶ ପାଇଁ ଭଲ। ଆଉ ସେଇଟା ଏଠି ହବାର ଥିଲା। ଏଠି ଆକ୍ଚୁଆଲି କ'ଣ ହେଲା ନା, ସେମାନେ ଦେଖିଲେ ରାମ ମନ୍ଦିର ଯେହେତୁ ଥ୍ରୁ ସୁପ୍ରିମକୋର୍ଟ ଆସିଲା, ସେମାନେ କିଛି କରିପାରିଲେନି। ଇଭେନ୍ ତାପରେ ଟ୍ରିପଲ୍ ତଲାକ ଥ୍ରୁ ସୁପ୍ରିମକୋର୍ଟ ଆସିଲା, କିଛି କରିପାରିଲେନି। ସିଏଏରେ ଆନ୍ଦୋଳନଟା ଟିକେ ବାହାର ଫଣ୍ଡିଂ ଆସି ପିକ୍ ନେଲା ବେଳକୁ ସେ ଯେଉଁ cutting the chicken neck incident ହେଲା, ତାପରେ କ'ଣ ହେଲା ନା ବହୁତ ତା ପ୍ଲସ୍ ତାପରେ କରୋନା ଆସିଗଲା, ସେ ପଳେଇଲା। ଅବିକା ଦେଖୁଛନ୍ତି ଗୋଟେ ଅପରଚ୍ୟୁନିଟି। ଅପୋଜିସନ୍ କ'ଣ ଦେଖୁଛି ନା ଗୋଟେ ଅପରଚ୍ୟୁନିଟି, ଏଇ ହେଉଛି ସୁଯୋଗ ଆମମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଏଗେନଷ୍ଟରେ କହିବାର କି ଦେଶ ବିରୁଦ୍ଧରେ କହିବାର।
କିନ୍ତୁ ଯଦି ମାନେ ସରକାର ତ ମାନେ ସ୍ପଷ୍ଟ ତାଙ୍କର ଆଭିମୁଖ୍ୟ ପୋଷଣ କରିଛନ୍ତି ଯେ କୌଣସି ପ୍ରକାରରେ, କୌଣସି ପରିସ୍ଥିତିରେ, କୌଣସି ସ୍ଥିତିରେ, କୌଣସି ଦିନ ମଧ୍ୟ ଏଇ ଯେଉଁ କୃଷି ଆଇନଟି ପ୍ରତ୍ୟାହୃତ ହେବ ନାହିଁ। ଏବଂ ସରକାର ତ କହୁଛନ୍ତି, ଖୋଲାଖୋଲି କହୁଛନ୍ତି ଯେ ଆସନ୍ତୁ, ଆମେ ଆଲୋଚନା କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ଯଦି ଆପଣ ଦେଖିବେ, ଯଦି ସରକାର ଏଇ ଯେଉଁ କୃଷି ଆଇନକୁ ଯଦି ପ୍ରତ୍ୟାହାର ପାଇଁ ଯଦି ଚିନ୍ତା ବି କଲେ, ଏମାନେ, I am not a psephologist ବା ଆମେ ସେଫୋଲୋଜିଷ୍ଟ, ରାଜନୀତିକ ବିଶାରଦ ଆମେ ନୁହଁ, କିନ୍ତୁ ଯଦି ଗୋଟେ ସାଧାରଣ ଦୃଷ୍ଟିକୋଣରୁ, ସାଧାରଣ ଦୃଷ୍ଟିଭଙ୍ଗୀରୁ ଆମେ ଯଦି ଦେଖିବା, ତାହେଲେ ଏମାନେ ସବୁ ପ୍ରକାର ଯେତିକି ଆଇନ ଲାଗୁ ହେଇଛି ତାକୁ ପ୍ରତ୍ୟାହାର କରିବାକୁ, ୱିଥଡ୍ର କରିବା ପାଇଁ ଏମାନେ ଦାବି କରିବେ।
ସବୁ ଯାକ withdraw କରିବାକୁ ନା? ସେଇଟା ହେଉଛି ରିଜନ୍। ଆପଣ ଇଭିନ୍ ମୁଁ ଇଭିନ୍ ବହୁତ ଡିବେଟ୍ରେ ଦେଖିଛି, ଯୋଉଠି ଇଭିନ୍ ଷ୍ଟୁଡ଼ିଓରେ ଅପୋଜିସନ୍ ପାର୍ଟି ଗୋଟେ କଥା କୁହନ୍ତି, କିନ୍ତୁ ଷ୍ଟୁଡ଼ିଓ ବାହାରେ ସେମାନେ କହିବେ ଏମାନେ ଯେତେ ଆନ୍ଦୋଳନ କରିଦେଲେ ବି ସରକାର ହଟେଇବ ନାହିଁ। ତାର ଗୋଟେ ରିଜନ୍ ଅଛି, ଦୁଇଟା ରିଜନ୍ ଆକ୍ଚୁଆଲି କହିବି। ଲଜିକାଲ ଥିଙ୍ଗ ହେଲା, କୃଷି ଆଇନ ପୁରା ଦେଶ ପାଇଁ ଠିକ୍, ଦେଶର କୃଷକମାନଙ୍କ ପାଇଁ ଠିକ୍, ତେଣୁ ତାର ହଟେଇବାର କୌଣସି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ, ଯଥାର୍ଥ ବି ନାହିଁ।
ଯଥାର୍ଥ ବି ନାହିଁ। ଆଉ ଆପଣ ଅବିକା ଯଦି ଗଭର୍ଣ୍ଣମେଣ୍ଟ ଏଠି ସରେଣ୍ଡର କରୁଛି, କୃଷି ଆଇନ କି ଯଦି ପ୍ରତ୍ୟାହୃତ କରୁଛି, ତାହେଲେ ଯେତିକ ଯାକ ଆଇନ ଆସିଛି ସବୁ ଯାକ ପ୍ରତ୍ୟାହୃତ ସବୁ ଯାକ ନିଆଁ ଜଳିବ, ଦେଶ ପୁରା ନିଆଁରେ ଜଳିବ।
ଏମାନେ ଲାଗିବେ ତା ପରେ ତ ନିଶ୍ଚିତ ଭାବେ।
ତେଣୁ ଯାହା ବି ହେଇଯାଉ, ଏ ସରକାର, ନରେନ୍ଦ୍ର ମୋଦିଙ୍କ କହିବା କଥା ଯେ ମୁଁ ଯଦି ରୁହେ ବା ନ ରୁହେ, ସେ ନ ରହିଲେ ବି ଏ ଆଇନ ରହିବ। ସେ ନ ରହିଲେ ବି, ନହେଲେ ଏମାନେ କାଲିକି ଆସିବ, ଆର୍ଟିକଲ 370 ହଟିବ। ଇଭିନ୍ ତ କଂଗ୍ରେସ ତ ତା ମ୍ୟାନିଫେଷ୍ଟୋରେ କହୁଛି, ମୁଁ ଆସିଲେ ଆର୍ଟିକଲ 370 ହଟେଇବି।
ଆପଣ ମାସେ 2 ମାସ ତଳେ ସେମାନେ କାଶ୍ମୀରର ନେତାମାନେ ଏ ଯେଉଁ ସମସ୍ତେ ଆଉଥରେ କଥା ହେଇଥିଲେ ଯେ ଆମେ ମାନେ ଦାବି କରୁଥିଲେ ଯେ ଆମେ 370କୁ ପୁଣି ଥରେ ହଟାଇବା ପାଇଁ ଆମେ ଆନ୍ଦୋଳନ କରିବୁ, ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରିବୁ। ମାନେ ଆଉଥରେ ସେମାନଙ୍କର ମୁଣ୍ଡରେ କୋଉଠି ନା କୋଉଠି ଗୋଟେ ପଶୁଛି।
ତେଣୁ ଏଇ ଯୋଉ ଫରେନ୍ ଫଣ୍ଡିଂଟା ଆସୁଛି, ଆକ୍ଚୁଆଲି ଅବିକା କ'ଣ ହେଇଛି ନା ତା
ଆପଣ ପରଦିନ ଏଫଡିଆଇ ବୁଝିଛନ୍ତି? ଏଫଡିଆଇ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବଦଳରେ ପ୍ରଧାନମନ୍ତ୍ରୀ ଆଉ ଗୋଟେ ଶବ୍ଦ କହିଛନ୍ତି।
Foreign destructive Instruments, right, foreign destructive instruments, perfect କହିଲେ।
instruments.
ଗୋଟେ ନୂଆ ଏଫଡିଆଇ ଆସିଛି। ସେ କହିଲେ ଯୋଉ ଫରେନ୍ ଡେଷ୍ଟ୍ରକ୍ଟିଭ ଇନଷ୍ଟ୍ରୁମେଣ୍ଟ ଗୋଟେ ଆସିଛନ୍ତି, ଏମାନେ କ'ଣ ଫରେନ୍ରୁ ଆସୁଛନ୍ତି, ଫରେନ୍ରୁ ସବୁ ଯାକ ପ୍ଲାନ୍ ହେଉଛି। ଆଉ ଜଣ ନାଁ ମୁଁ କହିବି, ଆପଣମାନେ ତାକୁ ଜାଣିଛନ୍ତି ନା ନାହିଁ, ଯୋଉ ପୋଏଟିକ୍ ଜଷ୍ଟିସ୍ ଫାଉଣ୍ଡେସନ, ଯୋଉଟାକି ଆକ୍ଚୁଆଲି ଫଣ୍ଡିଂ କରୁଛି ଏ ଯୋଉ ଏଜିଟେସନ।
ଆପଣ ଟିକେ ପୂର୍ବରୁ ଯୋଉଟା କହୁଥିଲେ।
ପୋଏଟିକ୍, ତାର ଯୋଉ ଫାଉଣ୍ଡର ଏମ ଏ ଧଲିୱାଲା। ଏମ ଏ ଧଲିୱାଲ, ସେ ବି ଇଭେନ୍ କୃଷି ଆନ୍ଦୋଳନରେ ଆସିକରି ଭାଷଣ ଦେଇଛନ୍ତି। ସିଏ ହେଉଛନ୍ତି ଜଗମିତ ସିଂଙ୍କର ସାଙ୍ଗ। ଜଗମିତ ସିଂ କିଏ? ଜଗମିତ ସିଂ ହେଲେ କାନାଡାର ଜଣେ ଏମପି। ସେ ଓପନଲି ଖଲିସ୍ତାନ ସପୋର୍ଟରେ କୁହନ୍ତି। ଆଉ ଜଗମିତ ସିଂଙ୍କ ଯୋଉ ଦଳ, କାନାଡାରେ ଆକ୍ଚୁଆଲି ଟୋଟାଲ 357 ସିଟ୍ ଅଛି, ଏମପି ସିଟ୍ ଅଛି। ତା ଦେହରୁ ଜଗମିତଙ୍କ ଦଳ ଯୋଉ ଅଛି, ସେଇଟା ତାଙ୍କର 22ଟା ସିଟ୍ ସେଠି ଜଗମିତଙ୍କ ଦଳ ନେଇଛି। ଆଉ ତାଙ୍କରି ସପୋର୍ଟରେ ଜଷ୍ଟିନ୍ ଟ୍ରୁଡୋ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ସେଇଥିପାଇଁ ଯେତେବେଳେ ପ୍ରଥମେ କୃଷି ଆନ୍ଦୋଳନ ହେଲା, କାରଣ ଯେହେତୁ ଜଷ୍ଟିନ୍ ଟ୍ରୁଡୋଙ୍କର ଫୁଲ୍ ମେଜରିଟି ନାହିଁ, ଜଗମିତ ସିଂ ଦଳ ସପୋର୍ଟରେ ସେମାନେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ତେଣୁ ସିଏ ତାଙ୍କ ଦୁଇ ଦୁଇ ଥର ଭାଷଣ ଦେଇଥିଲେ, ମାନେ ସପୋର୍ଟରେ ଟ୍ୱିଟ୍ ବି କରିଥିଲେ ସେତେବେଳେ ଯେ ଆମେ କୃଷି ଆନ୍ଦୋଳନକୁ ସପୋର୍ଟ କରୁଛୁ। ତେଣୁ ଇଏ ଯୋଉ ଏମ ଏ ଦଲିୱାଲା ହେଲା, ସିଏ ହେଲେ ଜଗମିତ ସିଂଙ୍କର ବନ୍ଧୁ। ଆଉ ଜଗମିତ ସିଂର ବନ୍ଧୁ ହେଲେ ରେହାନା।
ରେହାନା ପାଇଁ ସେ ଭିଡ଼ିଓ କରନ୍ତି।
ମାନେ ନେକ୍ସସଟା କେତେ ମଜବୁତ।
ହଁ, ମୁଁ ମଜବୁତ। ଲାଷ୍ଟ ମୁଁ ମୋର ସେ ପୂର୍ବ ଯୋଉ ଆମର ଏଠି ହେଇଥିଲା, ତା ଦେହରେ ମୁଁ କହିଥିଲି ଯେ ରେହାନା ଯୋଉଦିନ ତାଙ୍କର ଜଗମିତ ସିଂର ଯୋଉଦିନ ଆନିଭର୍ସରୀ ଥିଲା, ରେହାନା ଜଗମିତ ସିଂର ୱାଇଫ୍ କି ଯୋଉ କଲ୍ କରିକି ହାପି ୱିଶେସ୍ କହିଥିଲା, ତା ୱାଇଫ୍ ଏତେ ଖୁସି ହେଇଯାଇଥିଲା ଯେ ଏଇଟା ମୋ ଜୀବନର ସବୁଠୁ ବେଷ୍ଟ ଆନିଭର୍ସରୀ ଗିଫ୍ଟ। ସେଟା ଯୋଉଟାକି ଜଗମିତ ସିଂ ଗୋଟେ ଆମେରିକାନ ଯୋଉ ଗୋଟେ କାନାଡ଼ିଆନ ଚାଟ୍ ଶୋରେ ମାନେ ଡିସ୍କସନ୍ କରୁଛି, କହୁଛି, "That was the best day of my life." ତାମାନେ ରେହାନା ସହିତ ସେତିକି ସମ୍ପର୍କ। ଆଉ ରେହାନା ଟ୍ୱିଟ୍ କରୁ କରୁ ଇମିଡ଼ିଏଟଲି ଜଗମିତ ସିଂ ତାକୁ thank you ମଧ୍ୟ କହିଥିଲେ। ସୋ ଏଠି ଗୋଟେ ପୁରା ସୁନିୟୋଜିତ ଭାବରେ ଗୋଟେ ବଡ଼ ଫୋର୍ସ ଯେଉଁମାନେ ନେକ୍ସସ୍ କାମ କରୁଛି।
କାମ କରୁଛି।
ତେଣୁ ସେମାନେ କ'ଣ ଖଲିସ୍ତାନ, ସେମାନେ ଦେଖିଲେ ଭାରତରେ, ମାନେ ଭାରତରେ ଯେଉଁ ଶିଖ ମାନେ ଅଛନ୍ତି, ସେମାନେ ଖଲିସ୍ତାନ ଆଇଡ଼ିଆକୁ ଆବାଣ୍ଡନ କରିଦେଲେ। ସେମାନେ କହିଲେ, ନାଇଁ, Khalistan idea is not the right idea, majority of the Sikhs. କିନ୍ତୁ କିଛି ଶିଖ ଥିଲେ ଯେଉଁମାନେ ପଇସା ଦରକାର ଥିଲା, ଫରେନ୍ ଫଣ୍ଡିଂ ଦରକାର ଥିଲା।
ସବୁଠି, ସବୁ ସମାଜରେ, ସବୁ ଅଞ୍ଚଳରେ କିଛି ଅସାମାଜିକ ତତ୍ତ୍ୱ ରହନ୍ତି। ସେଇ ଅସାମାଜିକ ତତ୍ତ୍ୱଙ୍କୁ କୌଣସି ପ୍ରକାରେ ଯଦି ଫଣ୍ଡିଂ ହେଇଗଲା ବା ସେମାନଙ୍କର ମୁଣ୍ଡରେ ଯଦି ମାନେ ଖାଲି ମନ ଶୈତାନର ଘର, ସେମାନଙ୍କୁ ଯଦି ଯେତେବେଳେ ପୁରା ହେଲା, ସେମାନେ ଶୈତାନର ଯେତେବେଳେ ମନ ହେଲା, ସେମାନେ ଶୈତାନୀ କାର୍ଯ୍ୟ କଲେ। ଏଇଟା ଗୋଟେ ବାସ୍ତବରେ ଶୈତାନୀ କାର୍ଯ୍ୟ। ଯଦି ନ ହେଇଥାନ୍ତା, ତାହେଲେ ଜାନୁଆରୀ 26 ଦିନ ଦେଶ ଯାହା ଦେଖିଲା, ଯେଉଁ ମାନେ ଏଟାକୁ ଦଙ୍ଗା ବୋଲି ତ କୁହାଯାଇପାରିବନି, ଗୋଟେ
ସୁନିୟୋଜିତ କନ୍ସପିରେସି।
କନ୍ସପିରେସି, ଜାତୀୟ ପତାକାକୁ ଅସମ୍ମାନ, ରାଜଧାନୀ ଭିତରେ ମାନେ ସେ ଯୋଉ ଟ୍ରାକ୍ଟର ଯୋଉ ଭଳିଆ ଚଲାଉଥିଲେ, ମାନେ ହୃଦସ୍ପନ୍ଦନ ବଢେଇ ଦଉଥିଲା। ଏବଂ ସେମାନେ ଯୋଉ ଖଣ୍ଡା, ସେମାନେ ଯୋଉ ଠେଙ୍ଗା, ବିଭିନ୍ନ ପ୍ରକାର ଯୋଉ ଆଜ୍ଞା ଏ ଯୋଉ ଧରୁଥିଲେ, ଏଇ ସବୁ କରିନଥାନ୍ତେ।
ଆପଣ ଦେଖନ୍ତୁ, ଯେମିତି ଗୋଟେ ଛୋଟ କଥା ମୁଁ କହିବି, ଯୋଉ ସେ ଆକ୍ସିଡେଣ୍ଟରେ ସେ ଯୋଉ ମଲେ ସେଦିନ, ଯୋଉ କୃଷକ ଜଣେ ନିହତ ହେଲେ, ସେ କୋଉଠୁ ଆସିଥିଲେ? ସେ ଅଷ୍ଟ୍ରେଲିଆରୁ ଆସିଥିଲେ। ତମେ ତ ଯାଇ ଅଷ୍ଟ୍ରେଲିଆରେ ଜବ୍ କରିଛ, ଅଷ୍ଟ୍ରେଲିଆ ତମେ କ'ଣ କ୍ଷତି କରୁଥିଲ ନା ତମ ଜମି ଏଠି ନେଇଗଲା? ତମେ ଅଷ୍ଟ୍ରେଲିଆରୁ ଆସିଛ ସ୍ପେଶାଲି, ତମେ ସେଦିନ ଟ୍ରାକ୍ଟର ଦୌଡ଼ିବା ପାଇଁ ଫୁଲ୍ ସ୍ପିଡ୍ ଟ୍ରାକ୍ଟର ଦୌଡ଼େଇଲ। ଆଉ ଯେଉଁ ରେଟ୍ରେ ଆମେମାନେ ତ ସମସ୍ତେ ଭିଡ଼ିଓ ଦେଖିଛେ, ଯେଉଁ ରେଟ୍ରେ ସେ ଆକ୍ସିଡେଣ୍ଟ ହେଲା, ସେ ଯଦି ବ୍ୟାରିକେଡ୍ ଗୁଡ଼ା ନଥାନ୍ତା, ଟ୍ରାକ୍ଟର ଯଦି ନ ଓଲଟିଥାନ୍ତା, ସେ କେତେ ଲୋକଙ୍କୁ ଚଢ଼ିଥାନ୍ତା ସେ ଟ୍ରାକ୍ଟର ସେଦିନ, ତାର କହିବାର କଥା ନାହିଁ। ବ୍ୟାରିକେଡ୍, ଟ୍ରାକ୍ଟରଟା ଓଲଟି ପଡ଼ିଲା ବୋଲି ସେଇଠି ପଡ଼ିଲା, ତାର ଉପରେ ପଡ଼ିଲା, ତେଣୁ ସେ ଇଏ ହେଲା। ଯେଉଁଥିପାଇଁ ଇଭିନ୍ ଦେଖୁନାହାନ୍ତି ଯେ ଟ୍ରାକ୍ଟର ଓଲଟିଲା, ମଲା, ତମେ କଂଗ୍ରେସ ପାର୍ଟି ତାକୁ ସେଠି ପ୍ରିୟଙ୍କା ଗାନ୍ଧୀ ଗଲେ, ତାକୁ କଂଗ୍ରେସ ପାର୍ଟି ତାକୁ ଘୋଷଣା କଲା ଯେ ଏଇଟା ହେଉଛି ଶହୀଦ।
ପୋଲିସ ଗୁଳିରେ।
ନାଇଁ, ପୋଲିସ ଟ୍ୱିଟ୍ ହେଇଥିଲା ସେ।
ପୋଲିସ ଟ୍ୱିଟ୍ ବି ହେଇଥିଲା। ଆପଣ ଜଣେ ବିଶିଷ୍ଟ ସାମ୍ବାଦିକ,
ସାମ୍ବାଦିକ, ସେ ପୋଲିସ ସେ ତ ପୁରା କହିଲେ ଯେ ମୁଁ ଦେଖିଛି ୟହାଁ ପେ ଗୋଲି ଲଗାଏ। ତେଣୁ ତାଙ୍କୁ ସେଥିପାଇଁ ଗୋଟେ ମାସ ପାଇଁ ସସ୍ପେଣ୍ଡ କରାଯାଇଛି।
ସେ ରେଜିଗ୍ନେସନ ବି ଦେଇ ଦେଇଛନ୍ତି।
ରେଜିଗ୍ନେସନ ଦେଇ ଦେଇଛନ୍ତି?
ଆଜ୍ଞା।
ଓ ଚାଲ, ସେଇଟା ଗୋଟେ ନ୍ୟୁଜ୍।
ତାର ପରଦିନ ହିଁ ସେ ରେଜିଗ୍ନେସନ ଦେଇଥିଲେ। ଏଇ ଯୋଉ ତାପରେ ତାକୁ ନେଇକରି ବିଭିନ୍ନ ପ୍ରକାର ମଧ୍ୟ ଆଲୋଚନା ହେଇଥିଲା। ଆଉ ଆମ ହାତରେ ସମୟ ବହୁତ କମ୍ ଅଛି, ଆଉ ମୋଟେ 3 ମିନିଟ୍ ଖଣ୍ଡେ ଅଛି। ଆମେ ଆଉ କିଛି ଦିଗକୁ ଆଲୋଚନା କରିବା। ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯାହା ଆସୁଛି, ସେଇଠି ତ ଯାହା ଚାଲୁଛି, ଆଜି ନହେଲେ କାଲିକି ସିଏ ପ୍ରଶମିତ ହେବ, ବିଶ୍ୱାସ ଅଛି। ସେ କେବେ ନା କେବେ ଗୋଟେ ମାନେ ଖୁବ୍ ନିକଟ ଭବିଷ୍ୟତରେ ସେଇଟା ପ୍ରଶମିତ ହେବ। କିନ୍ତୁ ଯେଉଁ ସୋସିଆଲ ମିଡ଼ିଆରେ ଯାହା ଆସୁଛି, ତାକୁ ଗୋଟେ ସଚେତନ ନାଗରିକ ହିସାବରେ ଲୋକ କେମିତି ଗ୍ରହଣ କରିବେ ବା ସତ ଆଉ ମିଛର ପାର୍ଥକ୍ୟ କେମିତି କରିବେ, ତୁଳନା କେମିତି କରିବେ, ଟିକେ ଆପଣ କୁହନ୍ତୁ।
ଆକ୍ଚୁଆଲି ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଯେଉଁମାନେ ଇଣ୍ଡିଆରେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଟ୍ୱିଟର ଫୁଇଟର ୟୁଜ୍ କରୁଛନ୍ତି, ଏମାନେ ମେଜରିଟି ଆପଣ ଯଦି ଦେଖିବେ, ସେମାନେ ହେଉଛନ୍ତି ବାମପନ୍ଥୀ ବିଚାରଧାରା ଲୋକ ମେଜରିଟି ମୁଁ କହିବି। ତେଣୁ ସେମାନେ କ'ଣ ମାନେ ଯେଉଁମାନେ କି ଆକ୍ଚୁଆଲି ଭୋଟ ଦିଅନ୍ତିନି, କିନ୍ତୁ ଭୋଟ ବିଷୟରେ କହିବେ, ଭୋଟ ଦିଅନ୍ତିନି। ଆଉ ତାପରେ ଏଠି ଗଭର୍ଣ୍ଣମେଣ୍ଟର ମଧ୍ୟ ଆମର ଦାୟିତ୍ୱ ରହୁଛି। ଯଦି ଚାଇନା ଟ୍ୱିଟରକୁ ବ୍ୟାନ୍ କରିପାରିଲା, ଯଦି ଆମେ ଆହୁରି ଏତେଟା ବ୍ୟାନ୍ କରିପାରିଲେ, ତାହେଲେ ଆମେ କାହିଁ ଟ୍ୱିଟରକୁ ବ୍ୟାନ୍ କରିପାରିବାନି? ସେ ଆମ ହୋମ୍ ମିନିଷ୍ଟରଙ୍କୁ ହଟେଇ ଦେଉଛି, ଟ୍ୱିଟର ନିଜେ ହଟେଇ ଦେଉଛି କିଛି ଘଣ୍ଟା ପାଇଁ ବିନା କିଛି ସବୁତରେ। କିନ୍ତୁ ଏଠି ଯୋଉଠି ଦଙ୍ଗା କରା, ଯେଉଁମାନେ ଦଙ୍ଗା କଲେ ସେଦିନ, ଯେଉଁମାନେ ଡିଷ୍ଟ୍ରେସ୍ କଲେ ଦିଲ୍ଲୀରେ 26 ଜାନୁଆରୀରେ, ଆମେ 300 ଆକାଉଣ୍ଟର ଡିଟେଲ୍ସ ଦେଲୁ, ସେ ତାକୁ କିଛି ଘଣ୍ଟା ପାଇଁ ହଟେଇଲେ, ପୁଣି ତାକୁ ରିଇନଷ୍ଟେଟ୍ କରାଇଦେଲେ। ତେଣୁ ଆମେ ଟ୍ୱିଟର ଏଗେନଷ୍ଟ କାହିଁ? ଟ୍ୱିଟରର ଦେଖନ୍ତୁ, Twitter is a private organization.
ଯେହେତୁ ପ୍ରାଇଭେଟ ଅର୍ଗାନାଇଜେସନ, ସିଏ ତାର ଇନକମ୍ କଥା ଦେଖିବ। ଆପଣ ଯଦି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଥରଟେ ଫୋର୍ସ ଦେଇକରି ତାକୁ ବ୍ୟାନ୍ କରିବା କଥା କହିବ, ଟ୍ୱିଟର ଆଣ୍ଠେଇବ ଆମ ଆଗରେ, କାରଣ ତା ଇଣ୍ଡିଆନର ଇନକମ୍ଟା ହିଁ ବନ୍ଦ ହେଇଯିବ। ଆମେ ଏତେ ଶକ୍ତିଶାଳୀ ହେଲେଣି, why we need Twitter? ଆମେ ଟ୍ୱିଟରକୁ ବ୍ୟାନ୍ କରିପାରିବାନି? ଗୋଟେ ଧମକ ଯଦି ଟ୍ୱିଟରକୁ ଦିଆହେବ ଯେ ବ୍ୟାନ୍ କରିଦିଆଯିବ, ସେ ତାହେଲେ ତାଙ୍କ ପଲିସି ସେ ଅନୁସାରେ ଚେଞ୍ଜ କରିବେ। ତାଙ୍କର ଯେଉଁ ଟ୍ୱିଟର ଯିଏ ଏସିଆନ୍ ହେଡ୍ ଥିଲେ, ସରି, ତା ନାଁଟା ମୋ ମାଇଣ୍ଡ, ଯେଉଁ ଲେଡି ଥିଲେ।
ମୁଁ ବି ଭୁଲି ଯାଉଛି। ଆଜ୍ଞା।
ସେ କ'ଣ, ସେ ତାଙ୍କୁ ବି ଦେଖା ହେଇଛି କିଛି, ମାନେ କ'ଣ କହିଲେ, ଏଇଭଳି ଆନ୍ଦୋଳନରେ ପାର୍ଟ ହବାର।
ଆଜ୍ଞା, ବହୁତ ସୁନ୍ଦର ଆପଣ କଥା କହିଲେ। ଆଜି ଗୋଟେ ଯାହା ହଉ, ଏଇ ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁ ଦେଶ ବିରୋଧୀ ପ୍ରଚାରରେ କେମିତି ଅସାମାଜିକ ତତ୍ତ୍ୱ ପ୍ରବେଶ କରୁଛି ଏବଂ ଲୋକମାନେ କେମିତି ସଚେତନ ହେବେ, ଟ୍ୱିଟରକୁ କେମିତି ବା ସୋସିଆଲ ମିଡ଼ିଆକୁ କେମିତି ଗୋଟେ ଅଙ୍କୁଶର ଆବଶ୍ୟକତା ଅଛି, ସେ ସମ୍ପର୍କରେ କହିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀ ଚୌଧୁରୀ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଶ୍ରୀ ନାରାୟଣ ଚୌଧୁରୀ, ସମୀକ୍ଷକ। ଅତି ସୁନ୍ଦର ଭାବେ, ପ୍ରାଞ୍ଜଳ ଭାବେ, ସରଳ ଏବଂ ସହଜ ଭାବେ ଆମକୁ ବୁଝେଇଦେଲେ ଯେ କେମିତି ଏ ଯେଉଁ ଦେଶ ବିରୋଧରେ ଯେଉଁ ଅପପ୍ରଚାର ଚାଲିଛି, ଯେଉଁ ଅସାମାଜିକ ତତ୍ତ୍ୱ ସେ ଭିତରକୁ ପଶୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ଯେଉଁ ନାନା ପ୍ରକାରର ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ସେଇଟା କେମିତି ଦେଶ ପାଇଁ ଅହିତକର ଏବଂ ଆମେ କେମିତି ସଚେତନ ହେବା। ଆପଣ ମଧ୍ୟ ସବୁ କଥାକୁ ବିଶ୍ୱାସକୁ ନିଅନ୍ତୁ ନାହିଁ, ସତ୍ୟାସତ୍ୟ ପରଖନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆପଣ ଅଧଘଣ୍ଟେ ଧରି ଯୋଡ଼ି ହେଇଥିଲେ। ରହିଲୁ, ନମସ୍କାର।